ସକାଳୁ ସକାଳୁ ଛବିନାଥ ବିଟୁଳ ଦୁଇ ଭାଇ ପୁରା ଗାଡ଼ି ଚଲେଇବାରେ ବ୍ୟସ୍ତ। ମମି ଦେଖନ୍ତୁ ସେଠି ଚାଉଳ ପାଛୁଳିଲେନି, ଚାଉଳ ବାଛୁଛନ୍ତି, ଚାଉଳ ପକେଇବେ ଏବେ, ଭାତ ରୋଷେଇ ହବ। ମୋ ଛବିନାଥ ଆଉ ବିଟୁଳ ଦେଖନ୍ତୁ କେମିତି ଖେଳୁଛନ୍ତି ସକାଳୁ ସକାଳୁ ଗାଡ଼ିରେ। ଏଇ ଗାଡ଼ିଟା ନା ଟାଣି ହଉନି, ଧୂଳିରେ ଯାହା ଅବସ୍ଥା ହଉଛି ଛବିନାଥ ଦୌଡ଼ିଲାଣି ପୁରା, ଆଉ କାହାରିକି ମାନୁନି।
ଚାଲ ଆଇ ବଟେ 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 ଚାଲେ ଚାଲେ।
ବାନ୍ଧେଇଛି ଛବିନାଥକୁ ବିଟୁଳୁ, ତା ହାତରେ ବାନ୍ଧେଇଛି ଦଉଡ଼ିଟାକୁ। ଦେଖନ୍ତୁ ଧୂଳିରେ ଯାହା ଅବସ୍ଥା ହଉଛି ଛବିନାଥ। ଗାଡ଼ି ଚାଲିଲା, ଗାଡ଼ି ଚାଲିଲା, ଗାଡ଼ି ଚାଲିଲା, ଛାଡ଼ି ଦେଇ ପଳେଇଲା। ଆଉ ମନ ଯୁଆଡ଼େ ହଉଛି ସିଆଡ଼େ ଦୌଡୁଛି। କଣ ରୋଷେଇ କରୁଛ ଆଜି?
କୋନ ଚଗଲା ମୋ ଛୁଆଟା ତିନି ଚଗଲା, ଏତେ ଚଗଲା ଛୁଆଟା, ତମେ ଚଗଲା ଛୁଆଟା, ଖାଲି ଚଗଲା ଚଗଲା ଛୁଆଟା।
କଣ ରୋଷେଇ କରୁଛ ଆଜି ତରକାରୀ?
ଓ ବା, ଆଳୁ ବାଇଗଣ।
ଆଳୁ ବାଇଗଣ ଡାଲି, ମଟର ଆଳୁ ବିଲାତି ବାଇଗଣ ମମି ଝୋଳ କରୁଛନ୍ତି। ବିଲାତି କାଟିଲାନି। ଆଉ ଏଠି ମଟର ଆଳୁ ବାଇଗଣ ସିଝୁଛି। ଖରା ପ୍ରବଳ ହେଇଗଲାଣି, 10ଟା ହେଇଛି, ପୁରା ଖରା ପ୍ରବଳ, ଗାଧେଇ ପଇଲିଣି। ମସଲା ଏଇଠି ବାଲି ଆଉ ସିମେଣ୍ଟ ଫେଣ୍ଟି ଦେଇଛି, ଫେଣ୍ଟି ଦେଇକିରି ରଖିଦେଇଛି। ଏଇଟା ପିଲର ଗୁଡ଼ା ରିଙ୍ଗ ବାନ୍ଧୁଥିଲୁ। ଆଉ ଶାଗ ଦେଖନ୍ତୁ ପୁରା ମାନେ ପାଣି ନ ଦେଇକି ପୁରା ଆକଚା ହେଇଗଲାଣି, ପାଣି ଦିଆ ହେଇନି ବୋଲି। ରିଙ୍ଗ ଗୁଡ଼ା ବନ୍ଧା ହଉଥିଲା। ବାଲି ମସଲା ତ ଗୋଳା ହେଇଛି। 4ଟା ବେଳକୁ ଚିପ୍ସ ପକେଇକି ଏଇଟା ପଟା ବାଡ଼େଇକି ଢଳେଇ ପକେଇବା। ଆଉ ଏଇନା ଖରା ପ୍ରବଳ ଜୋର ଦେଖନ୍ତୁ, ରହି ହେଉନି ଆଉ ଖରାରେ। ଆଉ 1 2 3ଟା ପିଲର ରହିଛି, ଏଇଟା ସରିଲେ ପିଲର ସବୁ ପଡ଼ି ସରିବ। ଓକେ।